ପସମନ୍ଦା ମୁସଲିମ୍ ମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବିଜେଡି ସରକାର ସମୟରେ 22 ଗୋଟି ଓବିସି ଗ୍ରୁପରେ ସାମାଜିକ, ଶିକ୍ଷାଗତ ଓ ଉନ୍ନତ ଶ୍ରେଣୀ ସମ୍ପ୍ରଦାୟକୁ ଅନ୍ତର୍ଭୁକ୍ତ କରିବା ନିଷ୍ପତ୍ତିକୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି ସ୍ୱାଗତ କରୁଥିବା ବେଳେ ପସମନ୍ଦା ମୁସଲିମ୍ ମାନଙ୍କୁ ବର୍ତ୍ତମାନ ସୁଦ୍ଧା ଓବିସିର ସାମିଲ କରାଯାଉନାହିଁ। ଅନ୍ୟ ରାଜ୍ୟମାନଙ୍କରେ ଓବିସିରେ ପସମନ୍ଦା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ସାମିଲ କରାଯାଉଥିବା ବେଳେ ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏନେଇ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ କ'ଣ, ଆମେ ଯେତେବେଳେ ସାହି ସାହି ଆଉ ବସ୍ତି ବସ୍ତି ବୁଲୁଛୁ କଟକ ସହରରେ, ଆମେ ଗୋଟେ ପ୍ରସଙ୍ଗ ପାଇଲୁ କି ମହମ୍ମଡ଼ିଆନ କମ୍ୟୁନିଟିକୁ ଷ୍ଟେଟ୍ ସେଣ୍ଟର ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଆବେଦନ ପତ୍ର ଦେଇ କଲେକ୍ଟରଙ୍କ ଥ୍ରୁରେ ସିଏମ୍କୁ ଦେଲୁ ଏକ। ସେଥିରେ ଦ୍ୱିତୀୟ ଜିନିଷ ଆମେ କହିବାକୁ ଚାହୁଁଛୁ କି ଆମର ସମାଜର, କଟକର ହେଉ କି ଓଡ଼ିଶାର ହେଉ, ପିଲା ଯେତେବେଳେ ଅନ୍ତର୍ଭୁକ୍ତ ହେଇପାରିବେ ଓବିସି ଲିଷ୍ଟରେ, ତାହେଲେ ଯେମିତି ରେଲୱେଜ୍ରେ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଉ, ସେଥିରେ ଗୋଟେ ସବୁଥିରେ ବି ଚାକିରିରେ ପାର୍ଟିସିପେଟ୍ କରିପାରିବେ, ଆପ୍ଲାଏ କରିପାରିବେ, ସେଥିରେ କମ୍ପିଟ୍ କରିପାରିବେ। ଆଉ ଏଇସବୁର ନୂଆ ପ୍ରସଙ୍ଗ ଏଇଆ କି ବହୁତ ବର୍ଷ ତଳେ ମଣ୍ଡଳ କମିଶନରେ ଦୁଇଟା ଖଣ୍ଡେ ଜାତି, ମୁସଲମାନ ୟୁପିର କିଛି, ଆଉ ତାପରେ ଯେଉଁମାନେ ଜୈନ ହେଇଯାଇ, ଯେଉଁମାନେ ବୁଦ୍ଧିଷ୍ଟ ହେଇଯାଇଥିଲେ ଅମ୍ବେଦକରଙ୍କ ସାଙ୍ଗେ, ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପାରିଥିଲା। ଏବେ 2015ରେ EWS ପାଇଁ ସୁପ୍ରିମକୋର୍ଟ ଇନକ୍ଲୁଡ଼ କଲା। ତାପରେ ଅବିକା 21ରେ କ'ଣ କଲା ସୁପ୍ରିମକୋର୍ଟ? କହିଲା କି ଏଇଟା caste is not a part of the religion, ମାନେ religion limited not to the religion, it's outcome of the society ବୋଲି କହିଲା, ସମାଜର ଏଇଟା ଉତ୍ପତ୍ତି। ତ ସେଥିପାଇଁ କହିଲା କି ଆମେ ସବୁ ସମାଜ ଧର୍ମର ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିହେବ। ଏବେ ସବୁ ଅନ୍ୟ ଷ୍ଟେଟ୍ରେ ହେଇସାରିଲାଣି, ହେଉଛି। ତ ଆମେ ଚାହୁଁଛୁ କି ମୋ କଟକରେ ଆଉ ମୋ ଓଡ଼ିଶାରେ ଆମ ମହମ୍ମଡ଼ିଆନ ସମାଜକୁ ବି ଓବିସିରେ ଚାନ୍ସ ଦେଲେ ଆଉ ସେମାନେ ସବୁ ଜାଗାରେ ଆପ୍ଲାଏ କରିପାରିବେ, ପାର୍ଟିସିପେଟ୍ କରିପାରିବେ ଇଣ୍ଟରଭ୍ୟୁରେ, ଟେଷ୍ଟ। ଏଇଟା ମୌଳିକ ଅଧିକାରର କଥା, ଏଥିରେ ସମାଜ ସମ୍ବିଧାନର କଥା, ଏଥିରେ କିଛି ଆଶାର କଥା ନୁହେଁ, ଏଇଟା ଅଧିକାରର କଥା। ଆଉ ମୁଁ ମୋର୍ ଦେନ୍ କନଫିଡେଣ୍ଟ କି it will happen, it's a matter of time. ଅନ୍ୟ ଷ୍ଟେଟ୍ରେ ହେଇସାରିଛି, ମୋ ଷ୍ଟେଟ୍ରେ ହେବାକୁ ଚାହୁଁଛି। ଆମେ ସ୍ୱାଗତ କରୁଛୁ ନବୀନ ପଟ୍ଟନାୟକଙ୍କର 22ଟା ଜଣଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି ଓବିସିରେ ଲାଷ୍ଟ ଲିଷ୍ଟରେ। ଆସନ୍ତା ଲିଷ୍ଟରେ ଆମେ ଚାହୁଁଛୁ ଏମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯାଉ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରିବି। ତାଙ୍କର ଯେଉଁ ଶାସନ କାର୍ଯ୍ୟ ଭିତରେ ଓଡ଼ିଶାର ପ୍ରଭୂତ ଉନ୍ନତି ହେଇଛି। ଏ ଅବସରରେ ବର୍ତ୍ତମାନ କିନ୍ତୁ ମୁସଲିମ କମ୍ୟୁନିଟିର ଗୋଟେ ସେକ୍ସନ୍ ଅଛନ୍ତି, ଯେଉଁମାନେ ଦଳିତ ଅବସ୍ଥାରେ ରହିଛନ୍ତି, ତାଙ୍କୁ ରିଜର୍ଭେସନ୍ ଫ୍ୟାସିଲିଟି ବର୍ତ୍ତମାନ ନାହିଁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ, ବିଭିନ୍ନ ଚାକିରିରେ ସେମାନେ ଏଲିଜିବଲ୍ ହେବା ପାଇଁ ତାଙ୍କ ଉପରେ କୌଣସି ସ୍ଥାନ ନାହିଁ, ଅବହେଳିତ ଅବସ୍ଥାରେ ରହିଛନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଗୋଟେ ରେକମେଣ୍ଡେସନ୍ ଯାଉ କେନ୍ଦ୍ର ସରକାରକୁ ଯେ ସେମାନେ ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ପିଛଡ଼ା ବର୍ଗ ମୁସଲମାନ କମ୍ୟୁନିଟିର, ସେମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଉଦ୍ୟମ କରିବା ଆମର କାମ। ହେବା ନ ହେବା ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା। ଉଦ୍ୟମ ତ କରିବା, ମନୁଷ୍ୟ ପ୍ରକୃତି ହେଉଛି ଉଦ୍ୟମ କରିବା। खुदा ने आज तक उस कौम की हालत नहीं बदली ना हो जिसको ख्याल खुद आप अपने बदलने की। ଯିଏ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ନ କରିବ, ଭଗବାନ ମଧ୍ୟ ତାକୁ ପରିବର୍ତ୍ତନ କରିବ ନାହିଁ। ତେଣୁ ଆମର ଉଦ୍ୟମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ନିବେଦନ କରୁଛୁ ଯେ ବହୁତ ପ୍ରକାର ଭଗବାନ ତାଙ୍କୁ ଶତାୟୁ କରୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ସେ ଏତିକି କାର୍ଯ୍ୟ କରିକି ସେମାନେ ଦାବି କରନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାର ସଦା ୟାକୁ ସ୍ୱୀକୃତି ପ୍ରଦାନ କରନ୍ତୁ। ଏ ମୁସଲିମ କମ୍ୟୁନିଟିର ଯେଉଁମାନେ ପିଛଡ଼ା ବର୍ଗ ଅଛନ୍ତି, ଆମ ଘର ପାଖରେ ଚାରିପଟେ ବହୁତ ଗରିବ, ତିନି ବେଳା ଖାଇବାକୁ ମଧ୍ୟ ପାଉନାହାନ୍ତି, ଦୁସ୍ଥ ଅବସ୍ଥାରେ ରହିଛନ୍ତି, ବିଭିନ୍ନ ପ୍ରକାର ରୋଗ ଶୋକରେ ସେମାନେ ପୀଡ଼ିତ ରହିଛନ୍ତି। ସେମାନଙ୍କ ଉନ୍ନତି କେମିତି ହେଇପାରିବ, ତାଙ୍କର ବିଭିନ୍ନ ପ୍ରକାର କେମିତି ଉନ୍ନତି ହେଇପାରିବ, ସେ ବିଷୟରେ ଉଦ୍ୟମ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।